ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ବିଷ୍ଣୁ ମିଳନ। ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଐତିହ୍ୟ ପରମ୍ପରା ଅନୁଯାୟୀ ବାଲୁଗାଁ ପାଟଣା ସାହିରେ ଗ୍ରାମ୍ୟ ପୂଜା କମିଟି ତରଫରୁ ଗୁରୁବାର ଦିନ ବିଷ୍ଣୁ ମିଳନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କୁଲାକୁଣ୍ଢେଇ ନୂଆଗାଁର ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଦେବ, ନିମିକେତା ଗ୍ରାମର ଶ୍ରୀ ଶ୍ରୀ ଭଗବତ ଦେବ, ସାମନ୍ତରାପୁର ସାହିର ଶ୍ରୀ ଶ୍ରୀ ଦଧିବାମନ ଦେବ, ହନୁମାନ ପରିବା ବ୍ୟବସାୟୀ ସଂଘର ଶ୍ରୀ ଶ୍ରୀ ରଘୁନାଥ ଦେବ, ପାଟଣା ସାହିର ଶ୍ରୀ ଶ୍ରୀ ରାଧାକୃଷ୍ଣ ଦେବ, ପାଟଣା ସାହିର ଶ୍ରୀ ଶ୍ରୀ ଗୋପାଳ ଜୀଉ ଦେବ ସମେତ ପାଟଣା ସାହି ମା ଜାଗୁଳାଇ ଠାକୁରାଣୀ ଏକତ୍ରିତ ହୋଇ ଖଳ ଝାଞ୍ଜି କୀର୍ତ୍ତନ କରି ବାଲୁଗାଁ ବଜାର ପରିକ୍ରମା କରି ପାଟଣା ସାହି ସ୍ଥିତ ମଣ୍ଡପକୁ ପାଛୋଟି ନେଇଥିଲେ। କଇଁଚପୁର ଗ୍ରାମବାସୀମାନେ ଠାକୁରଙ୍କ ଯିବା ରାସ୍ତାରେ ସାହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାଢ଼ୀ ଛାଉଣି କରି ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଅପରାହ୍ନରେ 6 ଗୋଟି ବିଷ୍ଣୁଙ୍କ ସହ ପାଟଣା ସାହିର ପ୍ରସିଦ୍ଧ କାଠି ଠାକୁରାଣୀ ମା ଜାଗୁଳାଇଙ୍କ ମିଳନ ଉତ୍ସବ ହୋଇଯାଇଛି। ଏହି ଅବସରରେ ସୁଦୂର ପାରିକୁଦଗଡ଼, ପାରାଦୀପ ଏବଂ ବାଣପୁର ପଙ୍କାଳ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନେ 24 ପ୍ରହର ନାମଯଜ୍ଞ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଆଧ୍ୟାତ୍ମିକ ପରିବେଶରେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିବା ବେଳେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଠାକୁରଙ୍କ ବିରାଜମାନ ଆସ୍ଥାନରେ ହରିହାଟ ବା 64 ବ୍ରାହ୍ମଣ ପଣ୍ଡିତ ଭାଗବତ ଗୀତା ପଠନ ପରେ ମେଳନ ପର୍ବ ମହା ଆଡ଼ମ୍ବର ସହ ସମାପନ ହୋଇଥିଲା। ଭକ୍ତଙ୍କ ଅହେତୁକ ଆଗମନକୁ ନଜରରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲୁଗାଁରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।